ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାନ୍ଧୀ, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ଲ.ସା.ଗୁ। ଆଜି ଏ ଭିଡ଼ିଓରେ ପଢ଼ିବା ଗ.ସା.ଗୁ। କ'ଣ ହେଉଛି ସେ ଗ.ସା.ଗୁ? ଗ.ସା.ଗୁ ହେଉଛି, ଗ.ସା.ଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ସୋ ଫ୍ରେଣ୍ଡସ୍, ଏଇ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ, ଆମେ ପ୍ରଥମେ ଆଲୋଚନା କରିବା। ଏଇ ଗରିଷ୍ଠ ଜିନିଷଟି କ'ଣ? ଏ ଗରିଷ୍ଠ ହେଉଛି, ଗରିଷ୍ଠର ଅର୍ଥ ହେଉଛି ବଡ଼, ସବୁଠାରୁ ବଡ଼ କୁହାଯାଏ ଗରିଷ୍ଠ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସେଇଭଳି ଲ.ସା.ଗୁରେ ଯେମିତି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଟାଇପ୍ 1 ଏବଂ ଟାଇପ୍ 2। ଏବେ ଏଇଭଳି ଆପଣମାନଙ୍କୁ ମୁଁ ଦୁଇଟି ଜିନିଷ ବତାଇବି, ସେ ଟାଇପ୍ 1 ଏବଂ ଟାଇପ୍ 2। କ'ଣ ସେ ଟାଇପ୍ 1? ଟାଇପ୍ 1 ଏବଂ ଟାଇପ୍ 2। ସୋ ଫ୍ରେଣ୍ଡସ୍, ମୁଁ ଏ ଟାଇପ୍ 1ରେ ଆପଣଙ୍କୁ ଗୋଟିଏ ଜିନିଷ କହି ରଖୁଛି। ଯେତେବେଳେ ଗୋଟିଏ ସଂଖ୍ୟା, ଆମେ ଦୁଇ ତିନୋଟି ସଂଖ୍ୟା ନେଇଛେ, ଏହାର ଗ.ସା.ଗୁ ନିର୍ଣ୍ଣୟ କରିବା। ଗୋଟେ ମନେକର ଗୋଟେ ସଂଖ୍ୟା ନେଲି, ସେ ହେଉଛି 2, 4, 8 ଏବଂ 16। ମୁଁ ଏଇଠି ଚାରୋଟି ସଂଖ୍ୟା ନେଇଛି। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ମୁଁ କହିବି ଏଇ ଚାରୋଟି ସଂଖ୍ୟାର ଆମେ ଗ.ସା.ଗୁ କେତେ? ସୋ ଫ୍ରେଣ୍ଡସ୍, ଆମେ ଆଖି ବୁଜି ଏଠି କହିପାରିବା ଏହାର ଗ.ସା.ଗୁ ହେଉଛି 2। କାହିଁକି ନା ଯେହେତୁ ଆମେ ଦେଇଥିବା ସଂଖ୍ୟା ଗୁଡ଼ିକରେ ସବୁଠାରୁ ସାନ ସଂଖ୍ୟା ହେଉଛି 2 ଏବଂ ଦୁଇଟି କ'ଣ ନା ଏଇ ଦୁଇଟି 4, 8 ଏବଂ 16 ଅନ୍ୟ ତିନୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ବା ଅନ୍ୟ ସଂଖ୍ୟା ସହିତ ସେ ବିଭାଜ୍ୟତା ସୂତ୍ର ଅବଲମ୍ବନ କରୁଛି। ସୋ ଫ୍ରେଣ୍ଡସ୍, ଏଠାରେ ଆମେ ଆଖି ବୁଜି ମଧ୍ୟ କହିଦେଇପାରିବା ଯେ ଏଇ ସଂଖ୍ୟାଟି 2, ଯାହାକି ହେଉଛି ଏହାର ଗ.ସା.ଗୁ। ସୋ ଫ୍ରେଣ୍ଡସ୍, ଏଇ ହେଇଗଲା ଆମର ଟାଇପ୍ 1। ସୋ ଫ୍ରେଣ୍ଡସ୍, ଟାଇପ୍ 2 କ'ଣ ଏବେ ଜାଣିବା। ମୁଁ ମନେକର ଗୋଟିଏ ସଂଖ୍ୟା ନେବି, ଗୋଟିଏ ସଂଖ୍ୟା ନେଲି 9, ତାପରେ 15, ଆଉ ଗୋଟେ ସଂଖ୍ୟା ନେବି 27। ସୋ ଫ୍ରେଣ୍ଡସ୍, ଠିକ୍ ଅଛି, ଏ ତିନିଟା ସଂଖ୍ୟା ନେଲି 9, 15, 27। ଏଠି ସାନ ସଂଖ୍ୟା କେତେ କି? 9। ସୋ ଫ୍ରେଣ୍ଡ, ସାନ ସଂଖ୍ୟାଟି 27 ଦ୍ୱାରା ସିନା ବିଭାଜ୍ୟ, କିନ୍ତୁ 15 ଦ୍ୱାରା ବିଭାଜ୍ୟ ନୁହେଁ। ଏ କ'ଣ 15 ଦ୍ୱାରା ବିଭାଜ୍ୟ କି ନା? ସୋ ଫ୍ରେଣ୍ଡସ୍, ଏଇଠି କ'ଣ କରାଯାଇପାରିବ? ଏହା ହେଉଛି ଟାଇପ୍ 2। ସୋ ଫ୍ରେଣ୍ଡସ୍, କ'ଣ କରିବା? ଯେତେବେଳେ ଆମର ସଂଖ୍ୟାଟା ସିନା ବିଭାଜ୍ୟ ଯାଉଥିଲେ ଆମେ କହିଦେବା ସାନ ସଂଖ୍ୟାଟି ଗ.ସା.ଗୁ, କିନ୍ତୁ ବିଭାଜ୍ୟଟାରେ ହେଉନାହିଁ, କ'ଣ କରିବା? ସୋ ଫ୍ରେଣ୍ଡସ୍, ଆଗ ସାନ ସଂଖ୍ୟା ଲେଖିନେବା। ସାନ ସଂଖ୍ୟାଟି ହେଉଛି 9 ଏବଂ ଏଇ ସାନ ସଂଖ୍ୟାଟିର ସବଷ୍ଟ୍ରାକ୍ସନ୍ କରିବା। ସାନ ସଂଖ୍ୟାଟି କ'ଣ ନା ଏଠି 3 ଗୁଣନ 3 ଇଏ ହୋଇପାରେ, ନଚେତ୍ ଆଉ କ'ଣ ହେଇପାରିବ ନା ଏଇ ସାନ ସଂଖ୍ୟାଟିର ଆମେ କ'ଣ କରିବା? ସାନ ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା, 1, 3 ଏବଂ 9। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ସେଇ ବଡ଼ ସଂଖ୍ୟାଟି ଯିଏ 15 ଏବଂ 27 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ ଏଇଠି ଏଇ ତିନୋଟି ଯେଉଁ ଆମର ତାର ସାଧାରଣ ଗୁଣନୀୟକ ରହିଲା ବା ଗୁଣନୀୟକ, ଏଇ ତିନୋଟିରେ କେଉଁଟି ସାଧାରଣ ଗୁଣନୀୟକ ଯାହାକି 15 ଦ୍ୱାରା ବିଭାଜ୍ୟ? ଏକ ତ ହେଉଛି 15 ଦ୍ୱାରା ବିଭାଜ୍ୟ ଏବଂ 27 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 9 ଦ୍ୱାରା ବିଭାଜ୍ୟ। କିନ୍ତୁ ହେଲେ ଯେହେତୁ ଗରିଷ୍ଠ ଶବ୍ଦଟି ଲାଗିଛି, ତେଣୁ ଏକଟି ତ ବଡ଼ ନୁହେଁ। ସୋ ଫ୍ରେଣ୍ଡସ୍, ଏହାପରେ ଆମେ ଆସିଲେ 3କୁ। 3ଟି 15 ଦ୍ୱାରା ବିଭାଜ୍ୟ ଏବଂ 27 ଦ୍ୱାରା ମଧ୍ୟ ବିଭାଜ୍ୟ, କିନ୍ତୁ ତା ପରବର୍ତ୍ତୀ ସଂଖ୍ୟା ବା 9, 9ଟି 15 ଦ୍ୱାରା ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଏଇଠି ଆମେ କହିପାରିବା ଯେ ଗ.ସା.ଗୁ, ଏଠାରେ ଗ.ସା.ଗୁ ଆମର ନିର୍ଣ୍ଣୟ ହେଲା କେତେ ନା ଗ.ସା.ଗୁଟି ହେଉଛି 3। ସୋ ଫ୍ରେଣ୍ଡସ୍, ଏଠି ଗ.ସା.ଗୁଟି ହେଉଛି 3। ଏବେ ଆପଣମାନଙ୍କୁ ମୁଁ କିଛି ଗୋଟେ ବଡ଼ ସଂଖ୍ୟା ନେଇକି ଚେଷ୍ଟା କରୁଛି, ଆମେମାନେ ସେମିତି କିଛି ପ୍ରଶ୍ନ କରିବା। ଏ ପ୍ରଶ୍ନରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରଖିଲି, ସେ ହେଉଛି 30, 36, 30, 36, 45 ଏବଂ ଆଉ ଗୋଟିଏ ସଂଖ୍ୟା ନେବା କେତେ ନା 135। ଓକେ, ଏଇ ଚାରୋଟି ସଂଖ୍ୟା ନେଲି। ଏଇ ଚାରୋଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଟିକେ 30। 30ଟି ଏଇ ତିନିଟି ଯାକ ସଂଖ୍ୟା ସହିତ ମଧ୍ୟ ବିଭାଜ୍ୟତା ନୁହେଁ। ସୋ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା? ଟାଇପ୍ 1 ତ ଆପ୍ଲାଏ କରିହେବନି। ଏଠି ଆମେ କ'ଣ କରିବା ନା ଟାଇପ୍ 2 ହିଁ ନେବା। ଟାଇପ୍ 2ରେ କ'ଣ? ଟାଇପ୍ 2 ହେଉଛି 30 ସାନ ସଂଖ୍ୟା ଲେଖିଦେଲି ଏବଂ ସାନ ସଂଖ୍ୟାର ସବଷ୍ଟ୍ରାକ୍ସନ୍ କରିକି କ'ଣ କରିବା ନା ତାର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 30ର ଗୁଣନୀୟକ କେତେ ନା 1, 2, 3 ଏବଂ 5, 6 ପଞ୍ଚା 30, ତାପରେ 10 ତିରି 30 ଏବଂ 15 ଦୁଗୁଣେ 30 ଏବଂ 30 ନିଜେ ହିଁ ଗୋଟିଏ ତାର ଗୁଣନୀୟକ। ସୋ ଫ୍ରେଣ୍ଡସ୍, ଏଇ ତାର ଗୁଣନୀୟକ ମାନଙ୍କ ମଧ୍ୟରୁ କେଉଁ ଗୁଣନୀୟକ ସର୍ବବୃହତ ଗୁଣନୀୟକ କେଉଁଟି, ଯିଏକି ଏଇ 36 ଏବଂ 45 ଏବଂ 135 ଦ୍ୱାରା ବିଭାଜ୍ୟ? ସୋ ଫ୍ରେଣ୍ଡସ୍, ଏଇଠି କ'ଣ କରାଯିବ? ଆମେ ଜାଣିଛେ 1 ବିଭାଜ୍ୟ, 2 କିନ୍ତୁ 45 ଦ୍ୱାରା ବିଭାଜ୍ୟ ନୁହେଁ। ଏଇ ଦୁଇଟି 45 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆଉ କ'ଣ ନା ଦୁଇଟା ମଧ୍ୟ 135 ସହିତ ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଏବେ 3 କି ଯିବା। 3ରେ କ'ଣ ହେବ? 3ରେ ତିନୋଟି ଯାକ ବିଭାଜ୍ୟ। 3ରେ ସବୁ ସଂଖ୍ୟା 30 ବିଭାଜ୍ୟ, 36 ବିଭାଜ୍ୟ, 45 ବିଭାଜ୍ୟ, 15 ତିରି 45, 12 ତିରି 36, 10 ତିରି 30 ଏବଂ ଇଏ ମଧ୍ୟ 3 3 12 1 15 3 43 ହେବ, 3 ଦ୍ୱାରା ବିଭାଜ୍ୟ।
ଏବଂ ତାପରେ 5କୁ ଯିବା। 5ରେ ମଧ୍ୟ ଏଇ 36ଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ 6କୁ ଯିବା। 6ରେ ଗଲେ 45ଟି 6 ଦ୍ୱାରା ବିଭାଜ୍ୟ ମଧ୍ୟ ନୁହେଁ ଏବଂ 135 ମଧ୍ୟ 6 ଦ୍ୱାରା ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଏବେ ଆଉ କ'ଣ କରିବା? 10କୁ ଯିବା। 10ରେ ଗଲେ 45 ମଧ୍ୟ ନୁହେଁ, 36 ମଧ୍ୟ ନୁହେଁ, 135 ମଧ୍ୟ ବିଭାଜ୍ୟ ନୁହେଁ, କେବଳ 30 ହିଁ 10 ଦ୍ୱାରା ବିଭାଜ୍ୟ। ଏବେ 15କୁ ଯିବା। 15 ଗଲେ 36ଟି ମଧ୍ୟ 15 ଦ୍ୱାରା ବିଭାଜ୍ୟ ନୁହେଁ ଏବଂ 30ଟା ମଧ୍ୟ କାହା ଦ୍ୱାରା ବିଭାଜ୍ୟ ନୁହେଁ, କେବଳ 30କୁ ଛାଡ଼ିଦେଲେ ଅନ୍ୟ କାହା ଦ୍ୱାରା ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଏଠି ଆମେ ପାଇଯାଇଛେ ସେଇ ସାଧାରଣ ଗୁଣନୀୟକଟି ଯାହା ସର୍ବବୃହତ, ସେ ହେଉଛି କେତେ ନା ସାଧାରଣ ଗୁଣନୀୟକ ବା ଗ.ସା.ଗୁଟି କେତେ ନା ଗ.ସା.ଗୁଟି ହେଉଛି 3। ସୋ ଫ୍ରେଣ୍ଡସ୍, ଆମେ ଗ.ସା.ଗୁଟି ପାଇଗଲେ 3। ଏବେ ଫ୍ରେଣ୍ଡସ୍, ଆଉ ଗୋଟିଏ ସଂଖ୍ୟା ନେବା ଯାହା ସେଇଭଳି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା ଟାଇପ୍ 2କୁ ନେଇକି। ଏବେ ଆଉ ଗୋଟିଏ ସଂଖ୍ୟା ନେଲେ, ଗୋଟେ ଗୁଡ଼ାଏ ଅଧିକ ସଂଖ୍ୟା ନେବା। ଗୋଟେ ନେଲେ 24, ଗୋଟେ 36, ଗୋଟେ 42, ସରି ହଁ 42 ଦେଖିଦେବା, 42 ଗୋଟେ, 60 ଗୋଟେ ନେବା, ଆଉ ଗୋଟେ 84, ଆଉ ନେବା 108 ଦେଖିବା। ଠିକ୍ ଅଛି, 108 ନେବା। ଏଠାରେ ମଧ୍ୟ କ'ଣ କରିବା? ଟାଇପ୍ 2 ନେବା। ଟାଇପ୍ 2ରେ ଆମେ କ'ଣ କରିବା? ଟାଇପ୍ 2ରେ ଏଠି ସାନ ସଂଖ୍ୟାଟି ଏଇ ସମସ୍ତ ସଂଖ୍ୟା ସହିତ ବିଭାଜ୍ୟ କି ନା ନୁହେଁ? ସାନ ସଂଖ୍ୟାଟି ସମସ୍ତ ସଂଖ୍ୟା ସହିତ ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଆମେ ଏଠି କ'ଣ କରିବା ନା ଏଇ ସାନ ସଂଖ୍ୟାଟି ଲେଖିଦେବା। ସାନ ସଂଖ୍ୟାଟି ଲେଖିଦେଲେ 24 ଏବଂ ଏହାର ସବଷ୍ଟ୍ରାକ୍ସନ୍ ବାହାର କରିବା। ସେ ହେଉଛି 1 2 8 3 24, 6 4 24, ତାପରେ 6, ତାପରେ 7 ହେବନି, 8 3 24, ତାପରେ 9 ହେବନି, 10 ହେବନି, 11 ନାହିଁ, 12, 12 ଦୁଣେ 24, ଆଉ ଗୋଟେ ହେଉଛି 24। ସୋ ଫ୍ରେଣ୍ଡସ୍, ଏଇଭଳି ସଂଖ୍ୟାମାନଙ୍କ ଭିତରେ ଏଇ 24 ସଂଖ୍ୟାଟିରେ ଥିବା ଗୁଣନୀୟକମାନଙ୍କ ଭିତରୁ କେଉଁ ଗୁଣନୀୟକଟି କାହା ଦ୍ୱାରା 36, 42, 60, 84 ଦ୍ୱାରା ବିଭାଜ୍ୟ? ସୋ ଫ୍ରେଣ୍ଡସ୍, ଦୁଇ ମଧ୍ୟ ସମସ୍ତ ସବୁ ସଂଖ୍ୟା ସହିତ ବିଭାଜ୍ୟ ଏବଂ ତିନିଟି ମଧ୍ୟ ସବୁ ସଂଖ୍ୟା ସହିତ ବିଭାଜ୍ୟ। ସୋ ଫ୍ରେଣ୍ଡସ୍, ଯେହେତୁ 2 ଆଉ 3 ଏକ ତ ସବୁ ସଂଖ୍ୟା ସହିତ ବିଭାଜ୍ୟ, ଏ 2 ଆଉ 3 ଯେହେତୁ ବିଭାଜ୍ୟ ହେଇଛି, 6ଟି ମଧ୍ୟ ଏଇ ସବୁ ସଂଖ୍ୟା ସହିତ ବିଭାଜ୍ୟ। ସୋ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ରହିଲା 4, ଚାରିଟି ମଧ୍ୟ ଚାରିଟି ଚାରି, ତେଣୁ ଚାରିଟି 42 ଦ୍ୱାରା ବିଭାଜ୍ୟ ନୁହେଁ। ଏବଂ ଆଉ କ'ଣ ନା 8, 8ଟି ମଧ୍ୟ 42 ଦ୍ୱାରା ବିଭାଜ୍ୟ ନୁହେଁ ଏବଂ 36 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତେବେ 12, 12 ମଧ୍ୟ 24 ଦ୍ୱାରା ବିଭାଜ୍ୟ, 36 ଦ୍ୱାରା ବିଭାଜ୍ୟ, କିନ୍ତୁ 42 ହେଉଛି 12 36 12, 12ଟା 42 ଦ୍ୱାରା ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, 24, 24 କିନ୍ତୁ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଏଇଠି ଆମେ ପାଇଲେ ସବୁଠାରୁ ବଡ଼ ଯାହାକି ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ, କିନ୍ତୁ ଏଇ 6 ସଂଖ୍ୟାଟି 42, 6 ବା 42। ସୋ ଫ୍ରେଣ୍ଡସ୍, 42 ଦ୍ୱାରା ବିଭାଜ୍ୟ, 60 ଦ୍ୱାରା ବିଭାଜ୍ୟ, 84 ଦ୍ୱାରା ମଧ୍ୟ ବିଭାଜ୍ୟ, ସବୁ ସଂଖ୍ୟା ସହିତ ବିଭାଜ୍ୟ। କିନ୍ତୁ ମଝିରେ ମୁଁ ଏଇଠି ଗୋଟେ ଜିନିଷ ଛାଡ଼ି ଯାଇଛି। କ'ଣ କଲେ ନା ସଂଖ୍ୟାଟି ହେଉଛି 24। ତ ଫ୍ରେଣ୍ଡସ୍, ଗ.ସା.ଗୁ ଏଠି ଆମେ ନିର୍ଣ୍ଣୟ କରିପାରିଲେ ଗ.ସା.ଗୁଟି କେତେ? ଏଠି ହେଉଛି ଗ.ସା.ଗୁଟି ଆମର କେତେ ନା ଏଇ ଗ.ସା.ଗୁଟି ହେଉଛି 6। ସୋ ଫ୍ରେଣ୍ଡସ୍, ଗ.ସା.ଗୁ ହେଉଛି କେତେ ନା ଗ.ସା.ଗୁ ମିଳିଲା ଆମର 6, ଗ.ସା.ଗୁ ସମାନ 6। ସୋ ଫ୍ରେଣ୍ଡସ୍, ଏବେ ଆପଣ ମଧ୍ୟ ଏଇଭଳି କିଛି ସଂଖ୍ୟାମାନଙ୍କୁ ନେଇକି ଏଇ ଟାଇପ୍ 2ରେ ଆପଣମାନେ ଏହାର ଉତ୍ତର ବାହାର କରିପାରିବେ। ଟାଇପ୍ 2 ମାଧ୍ୟମରେ ଏହାର ଉତ୍ତର ବାହାର କରିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ଏହା ସହଜ ଲାଗିଥିବ। ଆଉ ପୁଣି ମଧ୍ୟ ଆପଣମାନଙ୍କୁ ସେଇ କଥା କହିବି, ଯଦି ଆପଣ ଆମର ଏଇ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ଲାଲ ବଟନରେ କ୍ଲିକ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଜୟ ଗୁରୁ।